ସ୍ଥିତି ଅପା ଇଲେକ୍ସନରେ ଜିତିଥିବାରୁ ବଧେଇ ଜଣେଇବା ପାଇଁ ଆମେ ଏକାଠି ହେଇଛେ। ପ୍ରିୟ ବନ୍ଧୁଗଣ, ଇଏ ସାର୍ ହେଲେ ମୋ ରାଜନୀତିର ଗୁରୁ, ତାଙ୍କ ବାପା ହେଲେ ମୋ ବାପା, ତାଙ୍କ ବୋଉ ହେଲେ ମୋ ବୋଉ, ତାଙ୍କ ସ୍ତ୍ରୀ ହେଲେ ମୋ ନାଇଁ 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 ନାଇଁ, ସିଏ ବି ମୋ ମା, ତାଙ୍କ ଝିଅ ହେଲେ ଆମର ଅପା। ଏଇ ଅପା ଏଇ ମାଟିର ସନ୍ତାନ, ଏଇ ମାଟିର ସନ୍ତାନ କେବେ ହାରିବ ନାହିଁ।
ପାଣି ମୁଁ ତ ପିଇବୁ କିରେ ବାପା?
ନା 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 ଏବେ ମୁଁ ଅନୁରୋଧ କରିବି ସାର୍ଙ୍କ ବାପା ଶ୍ରୀଯୁକ୍ତ ଶଙ୍କର୍ଷଣ ଷଡ଼ଙ୍ଗୀ, ମାନେ ଆମ ଅଞ୍ଚଳର ପ୍ରିୟ ଶଙ୍କରା ଜେଜେ କିଛି କହିବେ।
ନାଇଁ।
ଆଜ୍ଞା।
ଦେଖନ୍ତୁ, ଜିତିବା ହେଉଛି ଆମ ବଂଶର ପରମ୍ପରା। ମୋ ଜେଜେ ନାୟବ ସରପଞ୍ଚ ଥିଲେ, ମୋ ବାପା ସରପଞ୍ଚ ଥିଲେ, ମୁଁ ତ ୱାର୍ଡ ମେମ୍ବର ଜିତୁ ଜିତୁ ରହିଗଲି। ବିଦ୍ୟାରାଣ ଯୁବତୀ ଭୋଟ ଗୁଡ଼ା ସବୁ ଡିଭାଇଡ ହେଇଗଲା, କିନ୍ତୁ ମୋ ପୁଅ ମୋର ଆଉ ତାର ପ୍ଲସ୍ ମିଶେଇକିରି ଏକାଥରେ MLA ହେଇଗଲା। ଏବେ ମତେ ଯାହା ଲାଗୁଛି, ମୋ ନାତୁଣୀର ଜିତିବା ଧାରାଟା କଲେଜରୁ ଆରମ୍ଭ ହେଇଛି, ସେ ଗୋଟାଏ ଚିଫ ମିନିଷ୍ଟର ହବ। ମୋ ପୁଅ ସଦାଶିବ ଷଡ଼ଙ୍ଗୀ ସେ ତାକୁ ରାତି ରାତି ଅନିଦ୍ରା ରହି ଭାଷଣ ଶିଖେଇଛି, ଘୋଷେଇଛି, ରାଜନୀତିରେ ପଲିଟିକ୍ସ ଶିଖେଇଛି। ତାରି ପାଇଁ ନାତୁଣୀ ମୋର କଲେଜ ଇଲେକ୍ସନରେ ଚମ୍ପିୟନ କୁଇନ୍ ହେଇଛି।
ଏବେ ଆମ ଶଙ୍କରା ଜେଜେଙ୍କ ପ୍ରିୟ ନାତୁଣୀ ଏବଂ ସଦାଶିବ ସାର୍ଙ୍କ ଝିଅ ଆମ ମାଟିର ଗୌରବ ସ୍ଥିତି ଅପାଙ୍କୁ ଅନୁରୋଧ କରିବି କିଛି କହିବେ।
Respected grandpapa, papa and all party workers, thanks to all. ଏ ଇଲେକ୍ସନ ଗୋଟେ ମ୍ୟାଜିକ୍ ହେଇଛି। ମ୍ୟାଜିକଟା ଏଇଆ ଯେ ପାପା ଯୋଉ ଭାଷଣ ଲେଖିକି ଦେଇଥିଲେ ମୁଁ ତାକୁ ଘୋଷିଲି, କିନ୍ତୁ କହିନି।
କଣ କହିଥିଲୁ ଦିଦି? କହୁନୁ।
କହୁନୁ ମା।
ସେଇଟା ଏଠି କହିହବନି।
ଆରେ କହ।
କହିବି?
କହ କହ।
ମୋ ଇଲେକ୍ସନର ଏଜେଣ୍ଡା ଥିଲା first day first show cinema ticket କରେଇଦେବି, ବୟଫ୍ରେଣ୍ଡ ମାନଙ୍କ ସହିତ ପାର୍କ ଗଲେ ବାତରା ଟୋକାଙ୍କ ଠାରୁ ପ୍ରୋଟେକ୍ସନ ଦିଆଯିବ, ବୟଫ୍ରେଣ୍ଡ ମାନେ ଚିଟିଂ କରୁଛନ୍ତି କି ନାହିଁ ତାର ଏନକ୍ୱାରି କରାଯିବ। ଭାଗ୍ୟ ଭଲ ମୁଁ ପାପାଙ୍କ ଭାଷଣ କହିନି। ଯଦି ମୁଁ ଭୁଲରେ ପାପା ଘୋଷେଇଥିବା ଭାଷଣ କହିଥାନ୍ତି ତାହେଲେ ଅମାନତ ହରେଇଥାନ୍ତି।
ମୁଁ କହୁନଥିଲି ମୋ ନାତୁଣୀ ତା ବୋପା ଠୁ ବି ବଳିଯିବ।